ନମସ୍କାର, ଆପଣ ସମସ୍ତଙ୍କୁ TBC Odia YouTube ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଅଦ୍ଭୁତ ବଶୀକରଣ ଟୋଟକା ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟ କରିକି ଆପଣ କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀକୁ ମଧ୍ୟ ନିଜର କାମ ବାସନା ଅତି ସହଜରେ ପୂରଣ କରିପାରିବେ। ଦେଖନ୍ତୁ, ଏହି ଉପାୟ କରିଦେଲା ମାତ୍ରେ ହିଁ ସେଇ ସ୍ତ୍ରୀ କିମ୍ବା ସେଇ ଝିଅଟି ଆପଣଙ୍କୁ କାମ ବାସନା ପାଇଁ ପାଗଳ ବି ହୋଇଯାଇପାରେ। ତ ସେଥିପାଇଁ ଆପଣଙ୍କୁ ଏହି ଉପାୟ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କିନ୍ତୁ ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କିଛି ସୂଚନା। ଦେଖନ୍ତୁ, ଅନେକ ଲୋକ ସର୍ବଜନ ବଶୀକରଣ ତାବିଜ ପାଇଁ ଯୋଗାଯୋଗ କରିବାକୁ ଇଚ୍ଛା ଅଛି, କିନ୍ତୁ ଯୋଗାଯୋଗ କରିପାରୁନାହାନ୍ତି। କିନ୍ତୁ ଆମ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ନମ୍ବର ସହିତ ଆପଣ କଣ୍ଟାକ୍ଟ ବା ଯୋଗାଯୋଗ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଦେଉରିଆ ବା ତାବିଜ ଦରକାର ଥିବ, ତାହେଲେ ହିଁ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଯଦି ଭିଡ଼ିଓରୁ କିଛି ଜାଣିବାକୁ ଚାହୁଁଥିବେ, ତାହେଲେ ଜମା ମଧ୍ୟ କଲ୍ କରିବେ ନାହିଁ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ଫ୍ରେଣ୍ଡ, ଆପଣଙ୍କୁ ଏହି ଉପାୟ ନିମନ୍ତେ ଗୋଟିଏ ଜିନିଷର ଆବଶ୍ୟକ ହେବ, ଯାହା ଆପଣ ଯୋଗାଣ କରିବାକୁ ପଡ଼ିବ। ତ ଯେଉଁଦିନ ରବିବାର ପଡ଼ିଥିବ ଏବଂ ସେଇଦିନ କୌଣସି ବ୍ୟକ୍ତି ମରିଯାଇଥିବ, ତାହାରି ପାଉଁଶ ଆଣିବାକୁ ପଡ଼ିବ। କେମିତି ନା, ଯେଉଁଦିନ ରବିବାର ପଡ଼ିଥିବ, ସେଇ ବ୍ୟକ୍ତିଟି ମରିଥିବ ବା କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀ କିମ୍ବା କୌଣସି ଲୋକ ମଧ୍ୟ ମରିଥିବ, ତାହାକୁ ଜଳେଇ ଦିଆଯାଇଥିବା ପାଉଁଶ ଆଣିବାକୁ ପଡ଼ିବ, ଯେଉଁଟାକି ଚିତାଭସ୍ମ ମଧ୍ୟ କୁହାଯାଏ। ସେ ପାଉଁଶ 3 ମୁଠା ଆଣିବାକୁ ପଡ଼ିବ। ଆଣି ସାରିଲା ପରେ ଆପଣ କ'ଣ କରିବେ? ଗୋଟିଏ ନିରୋଳା ସ୍ଥାନ କିମ୍ବା ଆପଣଙ୍କର ଘରରେ ଯେଉଁ ଜାଗାରେ ଲୋକ ରୁହନ୍ତି ନାହିଁ, ସେଇ ଜାଗାରେ ସେଇ ପାଉଁଶକୁ ରଖିଦେବେ। ରଖିଦେଲା ପରେ ଆପଣ ଗୋଟିଏ ଦୀପଟିଏ ଜଳାଇବାକୁ ପଡ଼ିବ, ଯାହାକି ସେଇ ପାଉଁଶ ଉପରେ। ଫ୍ରେଣ୍ଡ, ଏମିତି ଆପଣ 7 ଦିନ ପର୍ଯ୍ୟନ୍ତ କରିବେ। ଗୋଟିଏ ଦୀପ ଜଳାଇବେ ଏବଂ 7 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ 144 ଥର ଆପଣ ଜପ କରିବାକୁ ପଡ଼ିବ ପ୍ରତ୍ୟେକ ଦିନ ସକାଳୁ। ମନ୍ତ୍ରରେ ଯେଉଁଠି ଅମୁକଂ ଅଛି, ସେଇ ଜାଗାରେ ସେଇ ଲୋକର ନାମ ଆପଣ ଉଚ୍ଚାରଣ କରିବେ। ମନେକର କୌଣସି ଲୋକର ନାମ ରୀତା, ତାହେଲେ ଅମୁକଂ ଜାଗାରେ ରୀତା ନାମ କହିବେ। ତ ଏମିତି ଆପଣ ପ୍ରତ୍ୟେକ ଦିନ ଦୀପ ଜଳେଇକି 144 ଥର ଜପ କରିବେ। ତାପରେ ସେଇ ସ୍ତ୍ରୀ ଆପଣଙ୍କ ପ୍ରତି ନିଶ୍ଚୟ ଆକର୍ଷିତ ହେବ। ତାପରେ 7 ଦିନ ପରେ ସେଇ ପାଉଁଶକୁ ଆପଣ ନେଇକି ସେଇ ସ୍ତ୍ରୀ ଉପରେ ଟିକିଏ ପକାଇ ଦେବେ। ପକାଇଦେଲା ପରେ ସେଇ ସ୍ତ୍ରୀ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ ଏବଂ ଆପଣଙ୍କ ପାଇଁ ପାଗଳ ପରିକା ହୋଇଯିବ। ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବ ଏବଂ ଆପଣ ଯଦି କହିବେ, ତାହେଲେ ସେ ମଧ୍ୟ ଦାନ କରିଦେବ ନିଜର ଦେହ। କିନ୍ତୁ ଆପଣ ଏହି ଉପାୟ କରିବା ପୂର୍ବରୁ 10 ଥର ଭାବିକି କରିବାକୁ ପଡ଼ିବ। ଯଦି ଆପଣ ଏହି ଉପାୟକୁ କରି ଜାଣିବେ ନାହିଁ, ତାହେଲେ ତା'ର ଓଲଟା ସିଧା ହୋଇଥାଏ ଏବଂ ଆପଣ ଦେଖି ଚାହିଁକି ହିଁ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହୋଇଯାଇପାରେ। ତ ଆପଣଙ୍କୁ ମୁଁ ଯାହା ମଧ୍ୟ ଭିଡ଼ିଓରେ ଇନଫର୍ମେସନ୍ ଦେଲି, ତାହା ଯଦି କରିବେ, ତାହେଲେ ସବୁକିଛି ମାନିବାକୁ ପଡ଼ିବ ବିଧିବିଧାନ। ତ ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।